ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ସୁନ୍ଦର ଟିପ୍ସଟି ଜାଣିବା। ଜୀବନରେ ଅନେକ ବାଧା ଦେଖାଦିଏ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଅନେକ ପ୍ରକାର ଦେଖା ଦେଇଥାଏ, ମାନ ସମ୍ମାନ ମଧ୍ୟ ବାଧା ଆସେ। ବହୁତ ବ୍ୟକ୍ତି ଅଛନ୍ତି ଅନ୍ନେସେସରି କୋର୍ଟ କଚେରୀ ବହୁତ ଦଣ୍ଡିତ ମଧ୍ୟ ପାଆନ୍ତି, ଅର୍ଥନୈତିକ କ୍ଷେତ୍ର ନଷ୍ଟ ହୁଏ, ମାନ ସମ୍ମାନ ମଧ୍ୟ ନଷ୍ଟ ହୋଇଥାଏ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ର ମଧ୍ୟ ଅନେକ ପ୍ରକାର ବାଧା, ଶତ୍ରୁ ଦେଖା ଦିଅନ୍ତି। କର୍ମକ୍ଷେତ୍ର ଅନେକ ପ୍ରକାର ହାରାସମେଣ୍ଟ ହେବାକୁ ପଡ଼େ। ଯଦି ଜନ୍ମକୁଣ୍ଡଳୀରେ କିଛି ସମୟ ଖରାପ ଚାଲିଛି, ନିଶ୍ଚିତ ରୂପରେ ଦଣ୍ଡ ତ ଦଣ୍ଡିତ ହେବାକୁ ପଡ଼ିବ। ତାହା ଦଣ୍ଡନାୟକ କିଏ ନା ମଙ୍ଗଳ ଏବଂ ଶନି ଥାନ୍ତି। ଯଦି ଆମର ଶନି ମହାଦଶା ବା ମଙ୍ଗଳ ମହାଦଶା ବା ମଙ୍ଗଳ ବା ଶନି ଗ୍ରହର ଯଦି କିଛି ପୀଡ଼ାରେ ପୀଡ଼ିତ ହେଉଥାନ୍ତି, ତାହେଲେ ଦର୍ଶକ ବନ୍ଧୁ ମନେ ରଖିଥିବା ଦରକାର, ଶନି ମଙ୍ଗଳ ଗ୍ରହ ଯିଏ ନ ଜାଣିଛନ୍ତି, ଯାହାର ଜାତକ ନାହିଁ, ସେ ବା କ'ଣ ଜାଣିବ? କିନ୍ତୁ ଯେଉଁମାନଙ୍କର ପାଖରେ ଜାତକ ଥାଉ ନଥାଉ କିଛି ଆବଶ୍ୟକତା ପଡ଼ିବ ନାହିଁ। ନିଜର ମନକୁ ଦୃଢ଼ତା କରି ଆଜି ସୁନ୍ଦର ଟିପ୍ସଟେ ଦେଉଛି, ମନେ ରଖିଥାନ୍ତୁ। ମନକୁ ଦୃଢ଼ତା କରି ଯଦି ଆପଣ ଉକ୍ତ ସଂକଳ୍ପକୁ ପୂର୍ଣ୍ଣାଙ୍ଗ କରିବେ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତାହେଲେ କ'ଣ ଏମିତି ଜିନିଷ ଅଛି ଯେ ଦେବାଦେବୀଙ୍କ ପ୍ରତି ଆମେ ପୂଜା ପାଠ କଲେ ଦେବାଦେବୀଙ୍କର କୃପା ଆମ ଉପରେ ପଡ଼ିବ? ହଁ ଦର୍ଶକ ବନ୍ଧୁ, ଦଶ ମହାମାୟୀ ବିଦ୍ୟାରୁ ମଧ୍ୟରୁ ମା ବଗଳାମୁଖୀ ଅନ୍ୟତମ। ଯଦି କୌଣସି ବ୍ୟକ୍ତି ତାର ନିର୍ଦ୍ଦିଷ୍ଟ ରୂପରେ ନିଜର ବିଶ୍ୱାସ ଏବଂ ଭରସା ଏବଂ ଦୃଢ଼ତା ମନକୁ ନେଇ ଯେକୌଣସି ମଙ୍ଗଳବାର ଦିନ ପ୍ରାରମ୍ଭ କରିବେ, 27 ମଙ୍ଗଳବାର କଲେ ଆପଣ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଯଦି 108 ମଙ୍ଗଳବାର କରିଦେଉଛନ୍ତି, ତାହେଲେ ନିଶ୍ଚିତ କେହି ରୋକିପାରିବେନି ଆପଣଙ୍କ ସଫଳତାକୁ। ବିଜୟ 100% ଆପଣଙ୍କୁ ପ୍ରାପ୍ତି ହେବ। ଦୁଃଖ, କଷ୍ଟ, ପୀଡ଼ା, ବ୍ୟାଧି, ଶତ୍ରୁଭୟ, ରାଜଭୟ, କର୍ମଭୟ, ଚୌରଭୟ, ଅକାଳ ମୃତ୍ୟୁ ଆଦି ଭୟ, ଆକ୍ସିଡେଣ୍ଟ ବଗେରା ଇତ୍ୟାଦି ସବୁ ଦୂରେଇ ଯାଇଥାଏ। ମାଙ୍କର କୃପା, ଅଲୌକିକ କୃପା ପ୍ରାପ୍ତି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମେ କ'ଣ ଏଭଳି ସାଧନା ଅଛି ଆମେ କରିବା? ହଁ, ଯେକୌଣସି ପକ୍ଷର ହେଉନା କାହିଁକି, ମଙ୍ଗଳବାର ଦିନ ପ୍ରାରମ୍ଭ କରିବା। ପ୍ରଥମତଃ ଘରଟାକୁ ଗଙ୍ଗା ଜଳରେ ବା ଗୋବର ପାଣିରେ ଶୋଧନ କରିବା, ମାନେ ଧୋଇଦେବା। ହଳଦିଆ ବସ୍ତ୍ର ଧାରଣ କରିବା, ହଳଦିଆ ରଙ୍ଗର ଆସନ ହେବା ଦରକାର। ଏକ ପିତ୍ତଳ ବା କଂସା ଢାଳରେ ପାଣି ପୂର୍ଣ୍ଣାଙ୍ଗ କରି ଗୋଟେ ମନ୍ଦାର ଫୁଲ ବା ହଳଦିଆ ଫୁଲଟି ପକାନ୍ତୁ। ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ, ଚାହେ ଠାକୁର ଘରେ ହେଉ ଚାହେ ହଲରେ ହେଉ। କିନ୍ତୁ ମନେ ରଖିଥିବା ଦରକାର ଯେ ଶଯ୍ୟା ଶୟନ କରୁଥିବା ରୁମ୍ରେ କେବେ କରିବେନି, ଯାହାକୁ ବେଡରୁମ୍ ବୋଲି କୁହାଯାଏ। ତାହେଲେ କେତେବେଳେ ସାଧନା କରିବେ? ଠିକ୍ ରାତି 11ଟା 40 ମିନିଟ୍ ପରେ ଆପଣ ପ୍ରାରମ୍ଭ କରିବେ। ଗୋଟିଏ ଦୀପଟେ ଜାଳନ୍ତୁ, ଦକ୍ଷିଣ ମୁଖକୁ ମୁଖ କରି ଆପଣ ବସନ୍ତୁ। ଦୀପଟିର ମୁଖ ହେବ ପୂର୍ବାଭିମୁଖ ଏବଂ ଦୀପଟି ଜାଳିବେ, ମହିଷୀ ଘିଅରେ ଦୀପଟିକୁ ଜାଳିବେ। ମହିଷୀ ଘିଅରେ ଦୀପଟିକୁ ଜାଳିବେ, ଦୀପର ମୁଖ ପୂର୍ବାଭିମୁଖ ହୋଇ ରହିବ। ଆପଣ ଉକ୍ତ ଆସନ ଉପରେ ବସନ୍ତୁ। ଆସନ ଉପରେ ବସି ହଳଦିଆ ମାଳି ବା ହଳଦୀ ଗଣ୍ଠିର ମାଳି ନିଅନ୍ତୁ, ଅନ୍ୟଥା ରୁଦ୍ରାକ୍ଷ ମାଳି ନିଅନ୍ତୁ। 108 ହୋଇଥିବା ଦରକାର। ହାତରେ ହଳଦିଆ ଫୁଲ, ହଳଦିଆ ସୋରିଷ ନିଅନ୍ତୁ। ଦକ୍ଷିଣାଭିମୁଖ ହୋଇ ଆପଣ ବସନ୍ତୁ। ମନେ ରଖିଥିବା ଦରକାର, କୌଣସି ପଣ୍ଡିତ ବା କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରତିରୋଧ କରିବେ ବା ଏ କଥାର ପ୍ରଶ୍ନ ପଚାରନ୍ତି ପାରିବେ। ଦେବାଦେବୀ ପୂଜା କଲା ସମୟରେ ଉତ୍ତର ଯଥା ପୂର୍ବା ତଥା ଉତ୍ତରା, ପୂର୍ବମୁଖା ବା ଉତ୍ତରମୁଖା ହିଁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ମା ବଗଳାମୁଖୀଙ୍କର ବାସ୍ତୁଶାସ୍ତ୍ର ଅନୁସାରେ, ଗ୍ରହଶାସ୍ତ୍ର ଅନୁସାରେ ଦିଗ ହେଉଛି ଦକ୍ଷିଣ ଦିଗ। ଆପଣ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ମୁଖ କରି ବସି ହଳଦିଆ ସୋରିଷ, ହଳଦିଆ ଫୁଲକୁ ହାତରେ ଧରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱହା। ଉକ୍ତ ମନ୍ତ୍ରରେ ଥର ଜପ କରନ୍ତୁ ବା 3 ଥର ପାଠ କରି ମାଙ୍କୁ ଭକ୍ତିର ସହିତ ନିଜର ମନୋକାମନାକୁ ଚିନ୍ତନ କରି ଦୀପ ପାଖରେ ଥୋଇ ଦିଅନ୍ତୁ। ମନେ ରଖିବେ, କେବେ ଦୀପ ଭିତରେ ପକେଇବେ ନାହିଁ, ଦୀପ ପାଖରେ ତଳେ ଥୋଇ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର 11 ମାଳା ଜପ କରନ୍ତୁ। ମନେ ରଖିଥିବା ଦରକାର, ଆପଣଙ୍କର ମନର କାମନା ମନରେ ଥିବା ଦରକାର ଏବଂ ମାଳା 108 ଥର ଲେଖା 11 ମାଳା ଜପ କରିବେ। ଯେଉଁମାନେ ଅସୁସ୍ଥମୟ ଶରୀର ଅଛି, ଯେ ତଳେ ବସିପାରିବେ ନାହିଁ, ତାହା ଚେୟାର ବା ସୋଫା ଉପରେ ବସନ୍ତୁ, କିନ୍ତୁ ହଳଦିଆ ଆସନ ପକାଇ ବସିକି ଆପଣ ଜପ କରିବେ। ମନେ ରଖିଥିବା ଦରକାର, ପାଦ ଯେଉଁ ଧୋତି ପିନ୍ଧିବେ ପାଦକୁ ଘୋଡ଼େଇ ଦେବେ ଏବଂ ପାଦ ତଳେ ଗୋଟେ କଠଉ ରଖିବେ ବା ପାଦ ତଳେ କୌଣସି ପିଢ଼ା ରଖିବେ, ନହେଲେ ପଟା ରଖିବେ। ତଳେ କେବେ ପାଦ ସ୍ପର୍ଶ ନ କରିବେ ନାହିଁ। ତାହା ଧରିତ୍ରୀ ମା, ପୃଥିବୀ ମାଙ୍କର ଅଭିଶପ୍ତ ପଡ଼ିବ। ଏହିଭଳି ଯଦି ପ୍ରକ୍ରିୟା ଆମେ ପ୍ରତ୍ୟେକ ମଙ୍ଗଳବାର ଜପ କରିବା, ଜପ କରିସାରିଲା ପରେ ଉକ୍ତ ପାଣି ଢାଳକୁ ଗୋଟିଏ ପାତ୍ର ଦେହରେ ଢାଙ୍କି ଦେବା। ରାତି ପାହିଲେ ବୁଧବାର, ବୁଧବାର ଦିନ ମନୋକାମନା ଯେଉଁ ଚିନ୍ତନ କରିଥିଲେ ଫୁଲ ଏବଂ ଶ୍ୱେତ ସୋରିଷ ଉକ୍ତ ଢାଳରେ ପକାଇ ନଦୀରେ ବିସର୍ଜନ କରିଦେଇ ଆସନ୍ତୁ ବୁଧବାର ସକାଳୁ। ଏଇଭଳି ପ୍ରକ୍ରିୟା ଯଦି ଆମେ କଣ୍ଟିନ୍ୟୁ କରିବା, ନିଶ୍ଚିତ ରୂପରେ ଆସୁଥିବା ବାଧା ଦୂର ହେବ। ବହୁତ ପିଲା ଅଛନ୍ତି ଯେ କି ଇଣ୍ଟରଭ୍ୟୁ ଦେଉଛନ୍ତି, ସଫଳତା ହେଉନାହିଁ, ବା ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି କନଫ୍ୟୁଜନ୍ ହେଉଛନ୍ତି, ବା ଇଣ୍ଟରଭ୍ୟୁ ଦେଲା ସମୟରେ ଅଧିକ ଅସ୍ଥିରତା, ବ୍ୟସ୍ତତା ଦେଖାଦିଏ ବା ଭୟଭୀତ ହେଇ ଦେଖାଦିଏ। କେବେ ଦେଖାଦେବନି। ମନର ଦୃଢ଼ତା ବଢ଼ିଯିବ, ମାଆଙ୍କର କୃପା ଏମିତି ପଡ଼ିବ ଯେ ସାମ୍ନାରେ ବସିଥିବା ଲୋକ ଆପଣଙ୍କୁ ଦେଖିବା ମାତ୍ରେ ପ୍ରସନ୍ନତା ହେବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ଦର୍ଶକ ବନ୍ଧୁ, ଆମ ଜୀବନକୁ ସଫଳତା କରିବା ପାଇଁ ଆମେ କେମିତି ନିଜକୁ ନିଜେ ସଫଳତା ପାଇବା, ନିଶ୍ଚିତ କରିବା ଏବଂ ନିଶ୍ଚିତ ସଫଳତା ପାଇବା, ଏହା ଆମର ଆଶା। ଏବଂ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ ତରଫରୁ ସଦାସର୍ବଦା ଆପଣମାନଙ୍କୁ ଏଇଭଳି ଟିପ୍ସ ଦିଆଯିବ, ଯାହାଫଳରେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେବ। ଯେଉଁମାନେ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କଲା ପରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ରାଶିଫଳ ଏବଂ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କୁ ପ୍ରାପ୍ତି ହେବ। ତାହେଲେ ଆଜି ଆମେ ରହୁଛୁ। ଆଜି ତ ସମୟ ହେଇଗଲାଣି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।